ବରମୁଣ୍ଡା ବସ୍ ଟର୍ମିନାଲରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେତେ ବାଟ ଆଗେଇଛି ପ୍ରକଳ୍ପ କାର୍ଯ୍ୟ, ସେସବୁର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ କରାଯାଇଥିବା ପ୍ରତୀକ୍ଷାଳୟ, ପରିମଳ ବ୍ୟବସ୍ଥା, ବସ୍ ବେ, ଆଲୋକୀକରଣ ବ୍ୟବସ୍ଥା, ବିଶ୍ରାମାଗାର ବୁଲି ଦେଖିଥିଲେ 5ଟି ଅଧ୍ୟକ୍ଷ। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀଙ୍କ ପାଇଁ ଫେବୃଆରୀ ମଧ୍ୟ ସୁଦ୍ଧା ବସ୍ଷ୍ଟାଣ୍ଡକୁ ପ୍ରସ୍ତୁତ କରିବାକୁ ବିଡିଏକୁ ନିର୍ଦ୍ଦେଶ ଦିଆଯାଇଛି। 15.5 ଏକର ଜମିରେ ନିର୍ମିତ ହୋଇଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଉତ୍ତମ ମାନର ସେବା ଦେବେ, ଯାତ୍ରୀମାନଙ୍କୁ ଉତ୍ତମ ମାନର ସେବା ମିଳିବ। ଏଠାରେ ଯାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ରହିଥିବା ବେଳେ ପାର୍କିଂ, ଫୁଡ୍ କୋର୍ଟ ଏବଂ ରେଷ୍ଟୁରାଣ୍ଟ ଭଳି ସୁବିଧା ବି ରହିବ। ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ବିମାନ ବନ୍ଦର ଭଳି ଅନୁଭବ କରିବେ ଯାତ୍ରୀ। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ସୁବିଧା ସାଙ୍ଗକୁ ସୁରକ୍ଷା ଉପରେ ବି ଧ୍ୟାନ ଦିଆଯାଇଛି।
ଅତ୍ୟାଧୁନିକ ବିଳାସପୂର୍ଣ୍ଣ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହେଉଛି ବରମୁଣ୍ଡାର ବସଷ୍ଟାଣ୍ଡ। ଏ ନୂଆ ବସଷ୍ଟାଣ୍ଡକୁ ଆଜି 5ଟି ଅଧ୍ୟକ୍ଷ ବୁଲିଛନ୍ତି ଏବଂ କାର୍ଯ୍ୟ କିଭଳି ଚାଲିଛି ତାକୁ ମଧ୍ୟ ସେ ଭୋର ସମୟରେ ଆସି ତର୍ଜମା ମଧ୍ୟ କରିଛନ୍ତି। ତେବେ ଯାହା ମଧ୍ୟ କୁହାଯାଉଛି, ଫେବୃଆରୀରେ ଏ ଯାତ୍ରୀମାନଙ୍କୁ ଏ ବସଷ୍ଟାଣ୍ଡ ଭେଟି ଦିଆଯିବ। ତେବେ ଏଠି ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହାକି ଆପଣ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲେବୁଲରେ ଯେଉଁ ସୁବିଧା ଗୁଡ଼ିକ ଥାଏ, ସେଇ ସୁବିଧା ଗୁଡ଼ିକ ଏଠି ପାଇପାରିବେ, ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ଏଠିର IT manager, ଯିଏ ଏ ବ୍ୟବସ୍ଥାକୁ ଦେଖୁଛନ୍ତି, ଟେକ୍ନିକାଲ ସିଷ୍ଟମକୁ ଦେଖୁଛନ୍ତି। ଆମେ ତାଙ୍କ ସହ କଥା ହେବା। ସାର୍, ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଯେ ସାର୍, ସାଧାରଣ ଯାତ୍ରୀ ଜଣେ ଯେତେବେଳେ ଆସିବ, ସେ କିଭଳି ଭାବରେ ଆସିବ, କ'ଣ କ'ଣ ଏଠି ସୁବିଧା ପାଇପାରିବ ଆଉ କ'ଣ ସେଠି ବ୍ୟବସ୍ଥା ସବୁ କରାଯାଇଛି, ନୂଆ କ'ଣ ଟେକ୍ନୋଲୋଜି ଦିଆଯାଇଛି?
ଦେଖନ୍ତୁ, ଆଇଏସବିଟି ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡଟା ହେଉଛି, ସେଇଟା ଫୁଲି ଅଟୋମେଟେଡ୍ ହେଉଛି। IT ଆଉ ଅଟୋମେସନର ଫୁଲ୍ କମ୍ବିନେସନରେ ଯାତ୍ରୀଙ୍କର କୌଣସି ଯେମିତି ଅସୁବିଧା ନ ହଉ, ସେ ଅନୁସାରେ ଆମେ ଏଠି କାର୍ଯ୍ୟରତ କରୁଛୁ। ସବୁ ଜିନିଷ ସଫ୍ଟୱେୟାର ଅପରେଟେଡ୍ ରହିବ। ପ୍ଲସ୍ ଆପଣଙ୍କର କ୍ୟାଫେଟେରିଆର ବ୍ୟବସ୍ଥା ଅଛି, ଆହାର କେନ୍ଦ୍ରର ବ୍ୟବସ୍ଥା ଅଛି, ଓଟିଡିସିର ବି ଆଉଟଲେଟ୍ ଅଛି, ମିଶନ ଶକ୍ତିର ବି ଆଉଟଲେଟ୍ ଅଛି। ମାନେ ଜଣେ ଏଠିକି ଆସିବ ଆଉ ତାକୁ କୋଉ ରୁଟ୍ରେ, ଯେମିତି ସମ୍ବଲପୁର ଯିବ କି ଝାରସୁଗୁଡ଼ା ଯିବ କି ରାଉରକେଲା ଯିବ, ତାକୁ କୋଉ ରୁଟ୍ରେ କ'ଣ ଦରକାର, ଏଠୁ ସବୁ ଡାଟା ସେ ନେଇପାରିବ। ଆଉ ଗୋଟେ କଥା ହେଉଛି, କେମିତି ଆମେ ପ୍ରୋସେସରେ ଯିବା। ଆମେ ଆସିବା ଏଣ୍ଟ୍ରି ଗେଟ୍ରେ, ସମସ୍ତଙ୍କ ଡାଉଟ୍ ଥିବ ଯେ ନୂଆ ନୂଆ ହେଇଛି, କ'ଣ କରିବା କ'ଣ ନାହିଁ। ସେଥିପାଇଁ ଆମର ହେଲ୍ପ ଡେସ୍କ ଅଛି। ବିଭିଜିର ପୁରା ଟିମ୍ ସେଠି ବସୁଛନ୍ତି। ହେଲ୍ପ ଡେସ୍କରେ କେମିତି ସେମାନଙ୍କୁ ହେଲ୍ପ କରିବେ, କ'ଣ କରିବେ, ସବୁ ଜିନିଷ ତାଙ୍କୁ କହିଦିଆଯିବ। ବସ୍ ନମ୍ବର, କୋଉ ବସ୍ କୋଉ ବେରେ ଲାଗୁଛି। ଯେମିତି ଆମର ଏଠି ଛଅଟା ଜୋନ୍ ଅଛି। ପ୍ରାଇଭେଟ ବସ୍ ଯେତିକି ଆସିବେ, ଛଅଟା ଜୋନ୍ରେ ତାଙ୍କୁ ଡିଭାଇଡ୍ କରିକି ତାଙ୍କୁ ଆସାଇନ୍ କରାହବ। ଛଅଟା ଜୋନ୍ରେ ଆମର ଇଚ୍ ଜୋନ୍ରେ କିଛି କିଛି ବେ ଅଛି। ସେଇ ବେରେ କୋଉ ବେରେ ଲାଗୁଛି, ସେଇଟା ଆମେ ଅଟୋମେଟିକ୍ ଫୁଲ୍ଲି ଡିସପ୍ଲେ କରିଦେବୁ। ଡିସପ୍ଲେ କରିଦେଲା ପରେ ପାସେଞ୍ଜର ମାନଙ୍କର ଯାହା ବି ପ୍ରୋବ୍ଲେମ ଅଛି, କିଛି କିଛି ଆଉ ରହିବନି ସେ ଜାଗାରେ। ସେଠି ଡିସପ୍ଲେ ସିଷ୍ଟମ ବି ଆମର ପ୍ରପର ଅଛି, ଆପଣ ଦେଖିପାରୁଥିବେ ଡିସପ୍ଲେ ସିଷ୍ଟମ। ଡିସପ୍ଲେ ସିଷ୍ଟମରେ ସବୁ ବସ୍ କେତେବେଳେ ଆସିଲା, କେତେବେଳେ ବାହାରିବ, କେତେ ଟାଇମ୍ ଷ୍ଟେ କରିବ ଏଠି, ସେ ସବୁ ଜିନିଷ କରାହବ। ସେ ସବୁ ଜିନିଷ ଆରାମସେ ଯୋଉ ଆମର ପାସେଞ୍ଜର ମାନେ ଅଛି, ସେମାନେ ଦେଖିପାରିବେ। ତାପରେ ଯାତ୍ରୀମାନଙ୍କ ପାଇଁ ଏଠି ଆମର କ୍ଲକ୍ ରୁମ୍ ବି ରହିବ, ଯାତ୍ରୀମାନଙ୍କ ପାଇଁ ରିଟାୟାରିଂ ରୁମ୍ ବି ରହିବ। ପୁରା ବସଷ୍ଟାଣ୍ଡଟା ପୁରା ସେଣ୍ଟ୍ରାଲ ଏସି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ୱେଟିଂ କରିବେ ବା ଯେଉଁମାନେ ପ୍ରତୀକ୍ଷାରେ, ଆମେ ଦେଖୁଥିଲେ ଲାଇବ୍ରେରୀ ବ୍ୟବସ୍ଥା ରହିଛି ଆଉ ଆହାର କେନ୍ଦ୍ର ମଧ୍ୟ ଗୋଟେ ରେଷ୍ଟୁରାଣ୍ଟ, ବଡ଼ ରେଷ୍ଟୁରାଣ୍ଟ ଭଳିଆ ଗୋଟେ ଆହାର କେନ୍ଦ୍ର ମଧ୍ୟ କରାଯାଉଛି। ତ ଯାତ୍ରୀମାନେ କେମିତି କ'ଣ ଅପେକ୍ଷା କରିବା ପାଇଁ ସବୁ ବ୍ୟବସ୍ଥା ରହୁଛି?
ଦେଖନ୍ତୁ, ଅପେକ୍ଷା କରିବା ପାଇଁ ଆମର ବହୁତ ସାରା ପବ୍ଲିକ ଜୋନ୍ ଅଛି ସବୁ। ଯେମିତି ଆପଣ ଏଠି ଦେଖିପାରୁଥିବେ, ପବ୍ଲିକ ଆସିଲେ କିଛି ତାଙ୍କର ସପୋଜ ବସ୍ ବହୁତ ଲେଟ୍ରେ ଅଛି, ସେମାନେ ଆରାମସେ ଏଠି ବସିକି ୱେଟ୍ କରିପାରିବେ। ତାପରେ ଅଛି ଆମର ବହୁତ ସାରା ସପିଂ କମ୍ପ୍ଲେକ୍ସର ବି ଆରେଞ୍ଜମେଣ୍ଟ ଏଠି ହବାକୁ ଫ୍ୟୁଚର ହବାକୁ ଯାଉଛି।
ଯେ 15ରୁ 20 ଦିନ ଭିତରେ ଇଏ କମ୍ପ୍ଲିଟ୍ ହେଇଯିବ, ଯେଉଁ କଥା ମଧ୍ୟ ଆଜି 5ଟି ଅଧ୍ୟକ୍ଷ କହିଛନ୍ତି ଯେ ଏ ବରମୁଣ୍ଡା ଯେଉଁ ବସ୍ ଟର୍ମିନାଲ ତିଆରି କରାଯାଉଛି, ଇଏ ଅତି ଶୀଘ୍ର ଉଦ୍ଘାଟନ କରାଯିବ, ଯାତ୍ରୀମାନେ ଏହାର ସୁବିଧା ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଏୟାରପୋର୍ଟ ଭଳି ସୁବିଧା, ଅତ୍ୟାଧୁନିକ ସୁବିଧା ଏଠି ମିଳିବ ଆଉ ସବୁ ପ୍ରକାର ସୁବିଧା କରିବା ପାଇଁ ମଧ୍ୟ ସହଯୋଗୀ ରହିବେ। ଯେଉଁମାନେ ସୁବିଧା କେନ୍ଦ୍ର ରହିବେ, ସେମାନେ ସବୁ ଇନଫର୍ମେସନ ଦେବେ ଏବଂ ସେମାନେ ସବୁ ହେଲ୍ପ କରିବେ। ତେଣୁ ଯାତ୍ରୀଙ୍କୁ କୌଣସି ଅସୁବିଧା ହେବନି, କିନ୍ତୁ ସେମାନେ ସମୟ ଅତିବାହିତ କରିବା ପାଇଁ ବା ସମୟ କଟେଇବା ପାଇଁ ବେଶ ସମୟ ଏଠି ପାଇଯିବେ ବିଭିନ୍ନ ପ୍ରକାର ସୁବିଧା ମାଧ୍ୟମରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଜାରି ରହିଛି।